ବାୟୁସେନାର ବିମାନ ନିଖୋଜ ହୋଇଛି। 3 ଘଣ୍ଟାରୁ ଅଧିକ ସମୟ ହେଲା ବାୟୁସେନାର ବିମାନ AN-32ର ପତ୍ତା ମିଳୁନାହିଁ। ବିମାନରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ 5 ଜଣ ବିମାନ କର୍ମଚାରୀ। ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ବିମାନ। ଦିନ 12ଟା 45ରେ ବିମାନଟି ଉଡ଼ାଣ ଭରିଥିଲା। ବିମାନ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକା ଯାଉଥିଲା। ରାଡାର ପରଦାରୁ ବିମାନ ନିଖୋଜ ହୋଇଯାଇଛି। କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାୟୁସେନାର ବିମାନ ନିଖୋଜ ହୋଇଛି। ଯାହା ସୂଚନା, ବାୟୁସେନା ବିମାନ AN-32 ନିଖୋଜ ହୋଇଯାଇଛି। ବିମାନରେ 13 ଜଣ ଯାତ୍ରୀ ଥିଲେ। ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ବିମାନ। ଦିନ 12ଟା 45 ମିନିଟ୍ରେ ବିମାନ ଉଡ଼ାଣ ଭରିଥିଲା। ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶ ଅଭିମୁଖେ ଯାଇଥିଲା ବିମାନ। ତେବେ ବାଟରେ ତାହା ନିଖୋଜ ହୋଇଯାଇଛି। ଅପରାହ୍ନ 1ଟାରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାୟୁସେନାର ବିମାନ AN-32 Assam ଜୋରହାଟରୁ ଅରୁଣାଚଳ ପ୍ରଦେଶ ମେଚୁକା ଯାଉଥିଲା। ତେବେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ବିମାନଟି ନିଖୋଜ ହୋଇଯାଇଛି। 12ଟା 25 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥିଲା ଏବଂ ବର୍ତ୍ତମାନ ସେ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ। ଏଟିସି ସହିତ ଦିନ ଅପରାହ୍ନ 1ଟାରୁ, ଦିନ 1ଟାରୁ ଏଟିସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ବିମାନରେ 13 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବାୟୁସେନାର କର୍ମଚାରୀ ରହିଥିଲେ। ତେବେ ଆସାମ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକା ଅଭିମୁଖେ ବିମାନଟି ଉଡ଼ାଣ ଭରିଥିଲା। କିନ୍ତୁ କିଛି ସମୟ ମଧ୍ୟରେ ହିଁ ଏହି ବିମାନର କୌଣସି ପତ୍ତା ମିଳିନଥିଲା। ଏଟିସି ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଯାହା ସୂଚନା, ବାୟୁସେନାର ବିମାନ AN-32 Assam ଜୋରହାଟରୁ ମଧ୍ୟାହ୍ନ 12ଟା 25 ମିନିଟ୍ରେ ଉଡ଼ାଣ ଭରିଥିଲା। ଏହା ଅରୁଣାଚଳ ପ୍ରଦେଶର ମେଚୁକା ଅଭିମୁଖେ ଗସ୍ତ କରିଥିଲା। ତେବେ ଅପରାହ୍ନ 1ଟାରେ ଏଟିସି ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ କ'ଣ ରହିଥିଲା ତ୍ରୁଟି, କେଉଁ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମଧ୍ୟ ମିଳୁନାହିଁ। କାରଣ ଏଟିସି ସହିତ ସବୁ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିମାନରେ ମୋଟ 13 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ରହିଥିଲେ ବିମାନର କର୍ମଚାରୀ।